ଏମିତି କରିବ ଆଜ୍ଞା, ମୋର କାହିଁ ବିଶ୍ୱାସ ହେଉନି। ସେ ବହୁତ ଇନୋସେଣ୍ଟ ପିଲା ସିଏ। ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯନ୍ତ୍ରଣା ବି ହେଉଛି, କିନ୍ତୁ ମୋତେ ଲାଗୁନି ସେ ଏମିତି କରିଥିବ। ନା, ସାର୍ ବହୁତ ବଢ଼ିଆ ଲୋକ ସାର୍। ସାର୍ କାହିଁ କହିବେ କାହାକୁ ପଇସା? ସାର କେବେବି କାହାକୁ ମାନେ ଜୋର ଜବରଦସ୍ତି ପଇସା ମାଗନ୍ତିନି। ନା, ତାକୁ ସେଇଟା କିଏ ଗୋଟେ କ'ଣ ଫୋକସ୍ କରୁଛି ସେ ପାଇଁ କହିବା ପାଇଁ। ମୁଁ ଜାଣିପାରିବିନି ଆଜ୍ଞା। ମୁଁ ଭାବୁଛି ତାର କିଏ ସାଙ୍ଗ ଥବ କି କିଏ ଥବ ତା ପଛରେ, ତାକୁ ସେଇଟା ସେ ଫୋକସ୍ କରୁଛି କରିବା ପାଇଁ। ଦେଖନ୍ତୁ, 2019ରେ ତାଙ୍କ ବାପା ଯିଏ, ମୋ ଭିଣେଇ ଯିଏ, ସେ ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ତାକୁ ଆମେ ଏଇଠିକି ଆଣିଥିଲୁ ପାଠ ପଢ଼ିବା ପାଇଁ। ଏଇଠି ସେ ପାଠ ବି ପଢ଼ୁଥିଲା ଆଉ ଭଲ ରେଜଲ୍ଟ ବି କଲା। ତାପରେ ତାର ଏଇଠି ଅସୁବିଧା ହେବ ବୋଲି ଆମେ ତାକୁ ମୋ ମାମୁଁ ଘରକୁ ଯେଉଁଠି ବାଛେ ତାକୁ ପଠେଇଲୁ। ସେ ହରିପୁର ଯେଉଁ ଜଟଣୀ କଲେଜରେ ପାଠ ପଢ଼ୁଥିଲା। ତ ଏମିତି କରିବ ଆଜ୍ଞା, ମୋର କାହିଁ ବିଶ୍ୱାସ ହେଉନି। ସେ ବହୁତ ଇନୋସେଣ୍ଟ ପିଲା ସିଏ। ମୋତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯନ୍ତ୍ରଣା ବି ହେଉଛି, କିନ୍ତୁ ମୋତେ ଲାଗୁନି ସେ ଏମିତି କରିଥିବ। ନା, ସାର୍ ଆମର ହେଉଛନ୍ତି ସବୁଠୁ, ସାର୍ ଆମର ଘରର, କାହିଁକି ନା ତାଙ୍କର ଆମର ପୂର୍ବପୁରୁଷରୁ ତାଙ୍କ ସହିତ ଆମର ସମ୍ପର୍କ ଅଛି, ମାନେ ବନ୍ଧୁତ୍ୱ, ଆଉ ଯେଉଁଠିକି ଆମର ଗୁଆ ଚଳୁଛି। ଆଉ ସାର୍ଙ୍କ ମୁଁ ନିଜେ ବି ଟ୍ୟୁସନ୍ କରୁଥିଲି, କାହିଁ ଦିନେ ମୋତେ ସାର୍ ଟଙ୍କାଟେ ବି ମାଗିନାହାନ୍ତି। ଆଉ ତାକୁ କାହିଁକି ଟଙ୍କାଟା ମାଗିବି? ସାର୍ ତ ନିଜେ ନ୍ୟୁଜ୍ ମୁଁ ଦେଖୁଥିଲି, ସାର୍ ନିଜେ ବାଇଟ୍ ଦେଇଛନ୍ତି ଯେ ମୁଁ ତାକୁ ବର୍ଷା ଦେଖିନେ ପଇସା କ'ଣ ମାଗିବି? କିନ୍ତୁ ଏଇଟା ପଇସା ମ୍ୟାଟର୍ ନୁହଁ। ଆକୁ ମୁଁ ଇଏ ବହୁତ ଭଲ ପିଲାଟା, କିନ୍ତୁ ଆକୁ କିଏ ହୁସ୍କେଇଛି ଆଉ କ'ଣ ହେଇଛି, ୟା ପଛରେ କିଏ ଅଛନ୍ତି ନିଶ୍ଚିତ, ଯେ ଆକୁ ପୁରା ଫୋର୍ସ କରିଛି। ଦେଖନ୍ତୁ ଆଜ୍ଞା, ମୁଁ ଭଗବାନ କସମ ଖାଇ କହୁଛି, ମୁଁ ନିଜେ ବି ଜାଣିପାରୁନି ଯେ କ'ଣ କାରଣ କ'ଣ, ମୁଁ ନିଜେ ବି ଜାଣିନି। ନା, ଆମର ଫ୍ୟାମିଲି ସହିତ ତାଙ୍କର ଆମ ରିଲେ ମୁଁ କହୁଛି ତାଙ୍କ ସହିତ ଆମର ରିଲେସନ୍ ଅଛି, ମାନେ ଆମର ତାଙ୍କର ବନ୍ଧୁତ୍ୱ। ଆଉ ମୁଁ ତାଙ୍କ ସହିତ ଝଗଡ଼ା କ'ଣ ହେବ? ଏବେ ବି ଯାଇ ତାଙ୍କ ପଚାରିବେ, ତାଙ୍କ ବାପାଙ୍କୁ ବି ପଚାରି ପାରିବେ ଆମ ଫ୍ୟାମିଲି କେମିତି ବୋଲି। ସେ ନା, ତାକୁ ସେଇଟା କିଏ ଗୋଟେ କ'ଣ ଫୋକସ୍ କରୁଛି ସେ ପାଇଁ କହିବା ପାଇଁ। ମୁଁ ଜାଣିପାରିବିନି ଆଜ୍ଞା। ମୁଁ ଭାବୁଛି ତାର କିଏ ସାଙ୍ଗ ଥବ କି କିଏ ଥବ ତା ପଛରେ, ତାକୁ ସେଇଟା ସେ ଫୋକସ୍ କରୁଛି କରିବା ପାଇଁ। ନା, ମୋତେ କେବେ ମାଗିନାହାନ୍ତି। ମୁଁ ଟ୍ୟୁସନ୍ ତାଙ୍କ ପାଖରେ 3 ବର୍ଷ, 2 ବର୍ଷ ଟ୍ୟୁସନ୍ କରୁଛି, କିନ୍ତୁ ମୋତେ ଦିନେ ପଇସା, ତାକୁ କ'ଣ ପଇସା ମାଗିବି? ସେ ଆମ ଘରର ଅଛି।
ହତ୍ୟା କଲା ପରେ ସେ ଆପଣଙ୍କ ଘରକୁ ଆସିଥିଲେ?
ନା, ଘରକୁ ଆସିନି।
କାଲି ଆସିଛନ୍ତି କହୁଛନ୍ତି, ଯାହା ସିସିଟିଭି ଫୁଟେଜ କହୁଛନ୍ତି।
ନା, ସେ କିନ୍ତୁ ଘରକୁ ଆସିନି, ଘରକୁ ଆସିନି।
ଆପଣ କେମିତି ଜାଣିଲେ?
ନା, ଘରକୁ ସେ ଆସିନି ବା।
ଆପଣ କେମିତି ଜାଣିଲେ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଆଉ?
ମୁଁ ଆଜ୍ଞା, ମୁଁ ଯାଇଥିଲି, ମୁଁ ମାର୍କେଟ ଥିଲି, ମୋତେ ଫୋନ୍ ଆସିଲା ଯେ ଏମିତି ଗାଁର ଗୋଟେ ସାଙ୍ଗ ପିଲା ଫୋନ୍ କଲେ, କହିଲେ ଗାଁରେ ଏମିତି ଗୋଟେ ହେଇଛି କ'ଣ। ଆଉ ମୁଁ ସେଥିପାଇଁ ଦୌଡ଼ିକି ଆସିଲି, ଦେଖିଲାକୁ ଏଇଭଳିଆ ଘଟଣା ଶୁଣିଲି। ଆଉ
ଯେ ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ଭଣଜା ଏଥିରେ ସମ୍ପୃକ୍ତି ଅଛି?
ମୁଁ ଜାଣିଲି ପା ଘରକୁ ଆଇଲା ପରେ, ରାତି ହାରାହାରି 9ଟା ପାଖାପାଖି ହେଇଯିବ ଜାଣିଲି। ତାପରେ ଯାଇକି କହିଲେ ଆଉ ତମ ପୁଅ ସେଥିରେ ଆସିଥିଲା ଆଉ ତାର କ'ଣ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି ତାଙ୍କ ଘରେ।
କ'ଣ ଜାଣିଲେ?
ହଁ, ଏମିତି ସବୁ ଶୁଣିଲି ଆଉ।
ଆଚ୍ଛା, ଆପଣ କହୁଛନ୍ତି ସେ ବ୍ୟାଗ୍ ଆଉ ଚପଲ ତାର?
ମୁଁ ଦେଖିନି ଆଜ୍ଞା, ମୁଁ ଯାଇନି, ଦେଖିନି ଆଉ ମୋତେ ଭଲ ଲାଗୁନି ସେଠିକି ଯିବାକୁ।
ଆଚ୍ଛା, ସେ କୋଉଠି ପାଠ ପଢୁଥିଲା?
ସେ ଜଟଣୀ କଲେଜରେ, ହରିପୁର କଲେଜରେ।
ହରିପୁର କଲେଜ?
ଆଜ୍ଞା।
ଯୁକ୍ତ ଦୁଇ?
ଆଜ୍ଞା।
କଳା?
ବିଜ୍ଞାନ।
ବିଜ୍ଞାନ।
ଯେ ଆଉ କିଛି କାରଣ କିଛି ଜଣା ପଡୁଛି କି ତାଙ୍କ ଘର ସହିତ, ଫ୍ୟାମିଲି ସହିତ?
ନାଇଁ ଆଜ୍ଞା, ତାଙ୍କ ସହିତ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତାଙ୍କ ସହିତ ଆମର ଶତ୍ରୁତା କିଛି ବି ନାହିଁ, କାରଣ ତାଙ୍କର ଆମର ବନ୍ଧୁ ଘର। ସେ ଆମକୁ ପିଲା ଭଳିଆ ଦେଖନ୍ତି। ଆମେ ତ ଭାଇ ହେବୁ, କିନ୍ତୁ ମନୁଆ ସାର୍ ଯିଏ, ସେ ଆମକୁ ପୁଅ ଭଳିଆ ଦେଖନ୍ତି। ଆଉ ତାଙ୍କ ସହିତ ଆମର ଶତ୍ରୁତା କ'ଣ ହେବ?
ଯେତେବେଳେ ପଢୁଥିଲେ ସେତେବେଳେ କିଛି ଲଭ୍?
ନା, ସେ ପିଲା ସେଇ କାଟାଗୋରୀ ନୁହଁ। ମୋତେ କାହିଁ ମୁଁ କେବେ ବିଶ୍ୱାସ କରିପାରୁନି, ମୋତେ ସେ ଲାଗୁଛି।
ଫିସ୍ ଆଣିକି ଘରେ କିଛି କହିଛନ୍ତି କି ସାର୍ ମତେ ଟ୍ୟୁସନ ଫିସ୍?
ନାଇଁ, କେବେ ବି କହିନି ମୋତେ ପଇସା ସାର୍ ମାଗି। ସାର୍ ତ ଚାହିଁଲେ ଆମ ଘରକୁ ଆସି କହିପାରିବେ ଯେ ଆମ ଦେଖ ଆମ ବୋହୂ ତାଙ୍କ ମାଇଁ ହେବେ କି ବାପା ମାମୁଁ ହେବେ, ସେ କହିପାରିଥାନ୍ତେ ଡାଇରେକ୍ଟ ଆସିକି, ହଁ ପଇସା ହେଲା, ମୋର ଅସୁବିଧା ହେଉଛି, ମୋତେ ପଇସା ଦିଅନ୍ତୁ ବୋଲି। ସେ ତାକୁ କାହିଁ କହିବେ?
ଆପଣ ଜାଣିବାରେ କେବେ ବି ସାର୍ କାହାକୁ ପଇସା
ନା, ସାର୍ ବହୁତ ବଢ଼ିଆ ଲୋକ ସାର୍। ସାର୍ କାହିଁ କହିବେ କାହାକୁ ପଇସା? ସାର କେବେବି କାହାକୁ ମାନେ ଜୋର ଜବରଦସ୍ତି ପଇସା ମାଗନ୍ତିନି।
କେବେ ଲଭ୍କୁ ନେଇକି କିଛି?
ନା, କେବେ ସେମିତି ନାହିଁ। ନା, ନାଇଁ ଆଜ୍ଞା, ନା, ସେମିତି କେବେ ବି ହେଇନି। କାହିଁ ମିଛ କହିବି? ଯାହା କହିବି ସତ କହିବି।
ଆପଣ ଭାବୁଛନ୍ତି କି ଏହାର ଗୋଟେ ନିରପେକ୍ଷ ତଦନ୍ତ ହଉ ବୋଲି?
ମୁଁ ଚାହୁଁଛି ଏହାର ତଦନ୍ତ ହଉ, ପୁରା ଏମିତି ତଦନ୍ତ ହଉ ଯେମିତି ସମସ୍ତେ ଯେମିତି ଧରା ପଡ଼ିବେ, ତା ଭିତରେ ଯିଏ ବି ଇନଭଲ୍ଭ ଥିବ। ଆଉ ଇଏ କାହିଁ ଏକୁଟିଆ ଦୋଷୀ ପାଇବ?